2026 ମାର୍ଚ୍ଚ 31 ଶେଷ ସୁଦ୍ଧା ଦେଶ ତଥା ରାଜ୍ୟରୁ ସମ୍ପୂର୍ଣ୍ଣ ମାଓ ମୁକ୍ତ ପାଇଁ ନିର୍ଣ୍ଣାୟକ ନିଷ୍ପତ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୂର୍ବାଞ୍ଚଳ ପରିଷଦ ବୈଠକରେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ମାଓମୁକ୍ତ ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା କରି ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରାଯାଇପାରିବ ବୋଲି ରାଞ୍ଚି ବୈଠକରେ ଯୋଗଦେଇ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ରାଜ୍ୟରେ ମାଓ ବିରୋଧୀ ଅଭିଯାନକୁ ଆହୁରି ଜୋରଦାର କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରାଞ୍ଚି ଗସ୍ତର ଦିନକ ପୂର୍ବରୁ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡାଙ୍କୁ ନକ୍ସଲ ବିରୋଧୀ ଅପରେସନର ଏଡିଜି ଭାବେ ନିଯୁକ୍ତି ଦିଆଯାଇଛି। ସେ ଉଭୟ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ଓ ଆଣ୍ଟି ନକ୍ସଲ ୱିଙ୍ଗ ମୁଖ୍ୟ ଦାୟିତ୍ୱରେ ରହିବେ। ଫଳରେ ଗୁଇନ୍ଦା ସୂଚନା ଆଧାରରେ ନକ୍ସଲ ଦମନ ପାଇଁ ପଦକ୍ଷେପ ନେବା ତାଙ୍କର ବେଶ୍ ସହାୟକ ହେବ। ସଞ୍ଜୀବ ପଣ୍ଡା ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିଲେ। ବର୍ତ୍ତମାନ ସେ ଆଣ୍ଟି ନକ୍ସଲ ୱିଙ୍ଗର ମୁଖ୍ୟ ଭାବେ ଗୁରୁ ଦାୟିତ୍ୱ ସମ୍ଭାଳିବେ। ରାଜ୍ୟରେ ନକ୍ସଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୁଇନ୍ଦା ସୂଚନା ଆଧାରରେ ମାଓଗଡ଼ରେ ଜୋରଦାର ହମଲା କରିବ ସୁରକ୍ଷା ବାହିନୀ। ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ଗୃହମନ୍ତ୍ରୀ ଯେହେତୁ ଏହାର ଅଧ୍ୟକ୍ଷତା କରୁଥିଲେ ଏବଂ ତାଙ୍କର ଯେଉଁ ବଡ଼ ଆହ୍ୱାନ ଅଛି, ଆସନ୍ତା 31 ମାର୍ଚ୍ଚ 2026 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଯେଉଁ ନକ୍ସଲ ବା ମାଓବାଦୀ ଯେଭଳି ଭାବରେ ତାଙ୍କୁ ଦମନ କରାଯିବ ବା ସମ୍ପୂର୍ଣ୍ଣ ସମାପ୍ତ କରାଯିବ, ସେଥିପାଇଁ ୟାକୁ ମଧ୍ୟ ଫୋକସ୍ କରାଯାଇଥିଲା। ଏବଂ ସେ ଯେଭଳି ଭାବରେ ଆଜି ଅପରେସନ୍ ମୋଡ଼ରେ ଅଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଥିଲା। ଏବଂ ଓଡ଼ିଶା ଏବଂ ଝାଡ଼ଖଣ୍ଡ, ବିହାର ଏବଂ ବେଙ୍ଗଲ, ଏ ଚାରୋଟି ଯେଉଁ ରାଜ୍ୟ, ତା ଭିତରେ ଆଶାତୀତ ଭାବରେ ଇଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉଛି, ଏହାକୁ ଫୋକସ୍ କରାଯାଇଥିଲା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ମାଓ ଅପରେସନ ପାଇଁ ଇଏ ଗୋଟିଏ ବଡ଼ ସଂକେତ। ରାଞ୍ଚି ବୈଠକରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ସୂଚନା ବର୍ତ୍ତମାନ ଦେଇଛନ୍ତି।
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ରାଞ୍ଚିରେ ଯୋଉ ବୈଠକ ହୋଇଛି, ବୈଠକରେ ଅଧ୍ୟକ୍ଷତା କରୁଥିଲେ ଅମିତ ଶାହ। ଆଉ ଏଥିରେ ମଧ୍ୟ ମାଓ ଦମନ ପାଇଁ ଯେଭଳି ଭାବରେ ଗୋଟେ ନିର୍ଣ୍ଣାୟକ ମୋଡରେ ରହିଛି, ବର୍ତ୍ତମାନ 2026 ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ମାଓବାଦୀ ନିପୋଜ କରାଯିବ ପୁରା ଦେଶରେ ଓ ପୁରା ରାଜ୍ୟରେ। ତେଣୁ ମୁଖ୍ୟମନ୍ତ୍ରୀ ସେଠାରୁ ଫେରିବା ପରେ ଯେଭଳି ଭାବରେ ସଂକେତ ଦେଇଛନ୍ତି, ତ ଏଥିରୁ ସୂଚନା ମିଳୁଛି ଗୋଟିଏ ରାଜ୍ୟରେ ମାଓ ମୁକାବିଲା ପାଇଁ ବା ମାଓ ବିରୋଧୀ ଗୋଟେ ବଡ ଧରଣର ଅପରେସନ ହବା ନେଇ ଗୋଟେ ସଂକେତ ମିଳୁଛି। ରାଞ୍ଚି ଯିବା ପୂର୍ବରୁ ଯେଭଳି ଭାବରେ 1994 ବ୍ୟାଚର ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡାଙ୍କୁ ଏଡିଜି ଆଣ୍ଟି ନକ୍ସଲ ଅପରେସନ ଓ ଏଡିଜି ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ଦୁଇଟି ଦାୟିତ୍ୱ ଦିଆଯାଇଛି। ତେଣୁ ଏଥିରୁ ଯାହା ସ୍ପଷ୍ଟ ସୂଚନା ମିଳୁଛି, ଗୋଟିଏ ମାଓ ବିରୋଧୀ ଅପରେସନରେ ଗୋଟେ ନିର୍ଣ୍ଣାୟକ ମୋଡରେ ଯିବ, ଅର୍ଥାତ୍ ବଡ ଧରଣର ଗୋଟେ ଅପରେସନ ଓଡ଼ିଶାରେ ହବ। ଆପଣ ଯେଭଳି ଭାବେ ଜାଣିଛନ୍ତି କି ଛତିଶଗଡ଼ରେ ଯୋଉ ଜୋରଦାର ମାଓ ଅପରେସନ ହଉଛି, ସେଠୁ କିଛି ମାଓବାଦୀ ଓଡ଼ିଶା ମୁହାଁ ହଉଛନ୍ତି। ତେଣୁ ନୂଆପଡା ଛତିଶଗଡ଼ ବର୍ଡରରେ ମଧ୍ୟ ଅପରେସନ ଚାଲିଛି। ସେଭଳି ଭାବରେ ଆପଣ ଯଦି ଦେଖିବେ, ସରଣ୍ଡା ଜଙ୍ଗଲ କଥା ଦେଖନ୍ତୁ ବା ସେଭଳି ଭାବରେ ଯୋଉ ସମ୍ବଲପୁର, ଦେଓଗଡ଼, ସେଇ ସୁନ୍ଦରଗଡ଼, ସେଇ ଯୋଉ କରିଡର ପୁଣି ଥରେ ଆକ୍ଟିଭ ହେଇଛି, ତ ସେସବୁ ଅଞ୍ଚଳରେ ଅଧିକ ଫୋକସ ରହିବ। ଆଉ ଏଇଟା ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଭାବରେ ଫେରିବା ପରେ କହିଛନ୍ତି ଯେ ଫୋକସ ରହିବ ମାଓ ମୁକ୍ତ ଭାରତ, ମାଓ ମୁକ୍ତ ଓଡ଼ିଶା।
ବିଲକୁଲ, ମାଓ ମୁକ୍ତ ଭାରତ ଏବଂ ମାଓ ମୁକ୍ତ ଓଡ଼ିଶା ପାଇଁ ଇଏ ଫୋକସ ରହିବ। ହେମନ୍ତ, ବିଗତ ଦିନରେ ବି ମାଓ ମୁକାବିଲା କ୍ଷେତ୍ରରେ ଅନେକ ସଫଳତା ମିଳିଛି। ଯଦି ଓଡ଼ିଶା କଥା କହିବା, ଛତିଶଗଡ଼ କଥା କହିବା, ଏବଂ ସେଇ ପରିପ୍ରେକ୍ଷୀରେ ନୂତନ ବ୍ଲୁପ୍ରିଣ୍ଟ ମଧ୍ୟ ଆଗାମୀ ସମୟ ପାଇଁ ପ୍ରସ୍ତୁତ କରାଯାଉଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଇ ବୈଠକ ହୋଇଛି ଗୃହମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ, ଏଥିରେ ଗୋଟିଏ ନୂଆ ଗୋଟେ ରଣନୀତି କରାଯାଇଛି, ଯୋଉଥିରେ କି ଫୋକସ ରହିବ ସେଇ 2026 31କୁ ଟାର୍ଗେଟ କରିକିରି ମାଓ ମୁକାବିଲା କରିବା ପାଇଁ। ସେଇ ଆଧାରରେ ପୂର୍ବରୁ ମଧ୍ୟ ଛତିଶଗଡ଼ରେ ଜୋରଦାର ଅପରେସନ ହେଇଛି ଆଉ ଓଡ଼ିଶା ମାଓ ଦମନ କ୍ଷେତ୍ରରେ ବେଶ ସଫଳତା ହାସଲ କରିଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ପୁରା ଯୋଉ ଫାଇନାଲ ଗୋଟେ ଫ୍ରଣ୍ଟ, ଗୋଟେ ଶେଷ ଗୋଟେ ନିର୍ଣ୍ଣାୟକ ଗୋଟେ ବ୍ଲୁ ପ୍ରିଣ୍ଟ କରି ତାକୁ ମାଓ ଅପରେସନ କରାଯିବ, ପୁରାପୁରି ଓଡ଼ିଶାରୁ ମାଓ ମୁକ୍ତ କରାଯିବ, ସେଇଟା ଗୋଟେ ଫୋକସ ରହିଛି। ଆଉ ଯେଭଳି ଭାବରେ ଆପଣ ଦେଖୁଛନ୍ତି କି ଛତିଶଗଡ଼ରେ ମଧ୍ୟ ଗୋଟେ ପରେ ଗୋଟେ ବଡ କ୍ୟାଡର ମାଓବାଦୀ ରହିଛନ୍ତି। ନିକଟରେ ନୂଆପଡା ଯୋଉଭଳି ଭାବରେ ମାଓ ଅପରେସନ ଟିମ୍ ଏସପିଙ୍କ ନେତୃତ୍ୱରେ ଗରିଆବନ୍ଦ ସେଇ ସବୁ ଅଞ୍ଚଳରେ, ପାଖାପାଖି ଅଞ୍ଚଳ ଛତିଶଗଡ଼ ଅପରେସନ କରିଥିଲା, ଯୋଉଠିକି ମୋଦମ ବାଲକୃଷ୍ଣ ଆଉ ଟପ୍ କିଛି ଲିଡର ଯୋଉ ରହିଛନ୍ତି, ତ ସେମାନଙ୍କୁ।
ୱାଇପ୍ ଆଉଟ୍ କରିବା ପାଇଁ ବା ତାଙ୍କୁ ସମାପ୍ତ କରିବା ପାଇଁ ପୁରାପୁରି ଜୋରଦାର ପ୍ରୟାସ ରହିଛି। ଆଉ ପୁରା ଯୋଉ ନକ୍ସଲ ଅଧ୍ୟୁଷିତ ରାଜ୍ୟ ରହିଛନ୍ତି, ସେମାନଙ୍କ ଭିତରେ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ
ରାଜ୍ୟ ରାଜ୍ୟ ଭିତରେ, କେନ୍ଦ୍ର ଭିତରେ କିଭଳି ଭାବରେ ସମନ୍ୱୟ ରକ୍ଷା କରି ମାଓ ମୁକାବିଲା କ୍ଷେତ୍ରରେ ଆଗାମୀ ସମୟରେ କାମ କରାଯିବ, ୟା ଉପରେ ବର୍ତ୍ତମାନ ଫୋକସ୍ ରହିଛି। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।